ମେଷ ରାଶି, King of Wands, Nine of Pentacles, Seven of Swords। ଆପଣଙ୍କୁ ଆଜି ଦାୟିତ୍ୱ ମିଳିବ। ଦାୟିତ୍ୱକୁ କମ୍ପ୍ଲିଟ୍ କରିବା ପାଇଁକି ଆପଣ ଆଜି ଆଉ କିଛି ଆପ୍ଲାଏ କରିବେ। ଆଜି ନର୍ମାଲରେ ରହିବେନି, ଏକ୍ସେପସନ୍ କିଛି କାମକୁ ଆଜି କରିବେ। ବହୁତ ଭଲ। ଆପଣଙ୍କୁ ଆଜି କାମ କିଛି ବଢ଼ିଯିବ, ଆପଣଙ୍କର ଦାୟିତ୍ୱ ମଧ୍ୟ ବଢ଼ିଯିବ। ତାକୁ ସବୁ ସଜାଡ଼ିବେ। ବ୍ୟସ୍ତତା ଭିତରେ ଟାଇମ୍ ଗଲେ ମଧ୍ୟ ଆଜି କିଛି ଆଚିଭମେଣ୍ଟ ବି କରିବେ। କିଛି ନୂଆ ତ ଅନୁଭବ କରିବେ। ଆପଣଙ୍କର କ୍ୟାରିୟର ରିଲେଟେଡ଼ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର ଆଜି କିଛି ଶୁଭ ଖବର ମିଳିବ କିମ୍ବା ଟିକେ ୱେଟ୍ କରନ୍ତୁ, କିଛି ବେଟର୍ ଆପଣଙ୍କ ପାଇଁକି ସିଚୁଏସନ୍ ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, Seven of Pentacles, Five of Cups, the Two of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି। କୌଣସି କାମକୁ ଭାବିଚିନ୍ତିକି ଆପଣ ଷ୍ଟେପ୍ ନେବେ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣଙ୍କୁ କୌଣସି ଲୋକ ଆପଣଙ୍କୁ ଚାହୁଁଛି ଗୋଟେ କରିବା ପାଇଁକି, ଆଉ ଗୋଟେ ଆପଣଙ୍କୁ କହୁଛି, ଏଇସବୁକୁ ଆଜି ଜାଣିନେବେ। ଆପଣଙ୍କର ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଅଛି, ସର୍ଟ ଆଉଟ୍ ବି ହେଇଯିବ। ଦୂର ଯାତ୍ରା ପାଇଁକି କିଛି ଷ୍ଟେପ୍ ନେବେ। ପୂଜା ପାଠରେ ଆଗ୍ରହ ମଧ୍ୟ ଆସିବ। ଫ୍ୟୁଚର ରିଲେଟେଡ଼୍ ଆଜି କିଛି କାମ ମଧ୍ୟ କରିବେ। ଅବଶ୍ୟ ଭାଗ୍ୟ ସାଥୀ ଦେବ। କିଛି ଡିଫିକଲ୍ଟ ସିଚୁଏସନ୍ ଇଜି ବି ହେଇଯିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନଙ୍କର ଚନ୍ଦନ ମଥାରେ ଆଜି ଲଗାନ୍ତୁ, ତିଲକ ରୂପରେ ଲଗାନ୍ତୁ। ମିଥୁନ ରାଶି, the Wheel of Fortune reverse ଆସୁଛି, ଦ ଏସ୍ ଅଫ୍ କପ୍ସ ଇଏ ବି reverse, the Ten of Wands। ଆଜି ବୋଝ ଉପରେ ନଳିତା ବିଡ଼ା ଯେମିତି କୁହନ୍ତି, ବୋଝ ଉପରେ ଆଉ ଏକ ବୋଝ, ଆଉ ଗୋଟେ ବୋଝ, ଆଜି ଏମିତି ଆପଣଙ୍କର ସିଚୁଏସନ୍ ହେବ। ଆପଣ ଆଜି ଆକୁ ଫାଙ୍କିକି ଆଉ କିଛି କରିବାକୁ ଚାହିଁବେ, ସିକ୍ରେଟଲି କିଛି କାମ କରିବେ, ସେଇଟା ବି ଠିକ୍ ହେବନି। ଆପଣ ଆଗ ଫାଷ୍ଟ କାମକୁ, ଇମ୍ପୋର୍ଟାଣ୍ଟ କାମକୁ ଆଜି ଫାଷ୍ଟ କରିନିଅନ୍ତୁ, କାମ କିଛି ହେଇଯିବ। ନଚେତ ଆଜି ଏପଟ ସେପଟରେ ହେଇକି କାମ ସବୁ ଗଡ଼ବଡ଼ ହେଇଯିବ। କିଛି ଆଘାତ ଲାଗିପାରେ। ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ଅଗ୍ନି ରୋଷେଇ କଲାବେଳେ ମହିଳାମାନେ ଆଜି ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କୌଣସି ମ୍ୟାଟରକୁ ଆପଣଙ୍କୁ ଆଜି ନିଜ ଅନୁସାରେ କରିବାକୁ ପଡ଼ିବ। ଆପଣ ଆଜି ଲିଟିଗେସନକୁ ପଶିବେ। ଲିଟିଗେସନକୁ ହ୍ୟାଣ୍ଡେଲ୍ କରିବାର ଯଦି ଆଜି କିଛି ଅଛି, ସିକ୍ରେଟ୍ କରିନିଅନ୍ତୁ, ଇଏ ବି ହେଇଯିବ। ଅର୍ଥ କିଛି ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:15। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, Queen of Pentacles, the Page of Cups, the Devil card। ଯେଉଁ ବନ୍ଧନ କିମ୍ବା କୌଣସି ପ୍ରେସର ଲାଗୁଛି, ଏଇଟା କାଳେ ହେବ, ଅସୁବିଧା ହେବ, କରିବି କରିବିନି, ଏଇ ଯେଉଁ ଡିଲେମାରେ ଅଛନ୍ତି, ଇଏ ଆଜି ଦୂର ହେଇଯିବ। ଆପଣଙ୍କର ପାରିବାରିକ ଲାଇଫ୍ ଆଜି ଭଲ ରହିବ। ପେପର କାମ ଯଦି ଅଛି, ଏ କାମ ଆଜି କରିନିଅନ୍ତୁ। ଯାତ୍ରା ବି କରିବେ। ଆପଣଙ୍କୁ ଘରକୁ ଅତିଥି ଆସିପାରନ୍ତି କିମ୍ବା ଅତିଥି ସହିତ ଅଲଗା ଲୋକମାନଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। କିଛି ଡିସ୍କସନ୍ ଅଛି କିମ୍ବା କୌଣସି ଦାୟିତ୍ୱକୁ ନେଇକି ଯାତ୍ରା କରିବାର ଅଛି, ଏ କାମ ଭଲରେ ହେଇଯିବ। ରିଲେସନ୍ ଆଗକୁ ବଢ଼ିବ। ବିଜନେସମ୍ୟାନ୍ ଆପଣ ଆଜି ବହୁତ ପ୍ରଫିଟ୍ ପାଇବେ। ଆପଣଙ୍କର କାମକୁ ନୂଆ ରୂପରେ କରିବା ପାଇଁକି ଆଜି କିଛି ଷ୍ଟେପ୍ ମଧ୍ୟ ନିଅନ୍ତୁ। ଆଜି ନିଜକୁ ନିଜ ପାଖରେ ନ ଦେଖି ବାହାରେ ଦେଖନ୍ତୁ, ବାହାର ୱାର୍ଲଡ ସହିତ କନେକ୍ଟ ହୁଅନ୍ତୁ। କିଛି ଇମୋସନକୁ କଣ୍ଟ୍ରୋଲ କରିକି ଆଉଟ୍ ଅଫ୍ ଇମୋସନ୍ ଯାଇକି କିଛି ୱାଚ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, the Queen of Cups reverse ଆସୁଛି, ଦ ଟେନ୍ ଅଫ୍ କପ୍ସ ଇଏ ବି reverse, the Two of Cups। ଯଦିଓ ଭାବୁଛନ୍ତି ଯେ ମୋତେ ସପୋର୍ଟ ମିଳିଯିବ ମୋର ଏଇ ଅତି ନିଜ ଲୋକ, ବେଳେବେଳେ ମନୁଷ୍ୟ ବି ଚେଞ୍ଜ ହେଇଯାଇଥାନ୍ତି। ଆଜି କାହା ଉପରେ ଭରସା ରଖନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଲୋନ୍, ଫାଇନାନ୍ସ କିମ୍ବା ଡିଲ୍ କିଛି ନେଇକି, ୟାକୁ ନେଇକି ହେଲ୍ଥ ଇସ୍ୟୁ କିମ୍ବା ରିଲେସନ୍କୁ ନେଇକି ଆଜି କିଛି ତିକ୍ତତା ଅନୁଭବ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ। କିଛି ପେଣ୍ଡିଂ କାମକୁ ଆଜି କମ୍ପ୍ଲିଟ୍ କରିବା ପାଇଁକି ଚାହାନ୍ତୁ।
କାମ କିଛି ହେଇଯିବ। ଆପଣଙ୍କୁ ଛୋଟ ଛୋଟ ସବୁ କନଫ୍ଲିକ୍ଟକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆପଣଙ୍କୁ ବହୁତ ଦାୟିତ୍ୱ ମଧ୍ୟ ମିଳିବ, ତାକୁ ବି ସଜାଡ଼ିବେ, ତାକୁ ବି କରିବାକୁ ଅଛି। ପର୍ସନାଲ କାମ, ପ୍ରଫେସନାଲ କାମ, ଅନ୍ୟମାନଙ୍କର କାମ, ଆଜି ଛନ୍ଦି ହେଇଯିବେ, ଟ୍ରାପ୍ ହେଇଯାଇପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। କନ୍ୟା ରାଶି, Eight of Pentacles, Six of Pentacles, the King of Cups। ଯେଉଁଥିପାଇଁ ଯାତ୍ରା କରୁଛନ୍ତି, ସେ ଯାତ୍ରା ସଫଳତା ଆଡ଼କୁ ଆଗେଇବ, ସକ୍ସେସ୍ ହେବେ ଆପଣଙ୍କର ଆଜି କାମରେ, ଆପଣଙ୍କର ରିଲେସନରେ, ଆପଣଙ୍କର ଡିଲ୍ରେ। ଆଜି କିଛି ସରପ୍ରାଇଜ୍ ପ୍ୟାକେଜ୍ ବି ଅଛି। ଭଗବାନଙ୍କର ପୂଜା ପାଠ, ଆଶୀର୍ବାଦ ଏସବୁ ବି ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ସନ୍ତାନକୁ ନେଇକି ମଧ୍ୟ ଆଜି ଖୁସି ରହିବେ। ଭାଗ୍ୟ ବି ଆଜି ସାଥୀ ଦେବ। କିଛି ଜ୍ଞାନ ବି ପ୍ରାପ୍ତି ହେବ। ଏଜୁକେସନ୍ ରିଲେଟେଡ଼୍ ଯେଉଁମାନଙ୍କର କିଛି କାମ ଚାଲିଛି, ଆଜି କାମ ଆଗକୁ ବଢ଼ିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ସନ୍ତାନ ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Swords, Judgement card, the Hermit card। ଆପଣଙ୍କର ସ୍ୱର ଉତ୍ତୋଳନ କରିବାର ରାଇଟ୍ସ ଅଛି ଆଜି, କରିନିଅନ୍ତୁ। ଆଜି ହଉ, କାଲି ହଉ, କେବେ ବି ହଉ, ଯେବେ ବି ହଉ, କାମ ହେବ ଆପଣଙ୍କର। ଆପଣ ଆଜି ନିଜ ବାଉଣ୍ଡରୀ ଭିତରେ ରହିକି, ସୀମା ଭିତରେ ରହିକି ଅସୀମତାକୁ ଅନୁଭବ କରିବେ। ତା ସହିତ ଖାଇବା, ପିଇବା, ରୋଷେଇ, ଏ କାମ ବି, ପର୍ସନାଲ କାମ ବି ବଢ଼ିଆ ଭାବରେ କରିନେବେ। ଘର, ଗାଡ଼ି ସମ୍ବନ୍ଧିତ ଆଜି କିଛି କାମ ବି ହେବ। କୌଣସି ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଅବଶ୍ୟ କିଛି ପ୍ରେସର ମିଳିବ। ମାଆଙ୍କ ସହିତ କିମ୍ବା କୌଣସି ମଦରଲି ଫିଗର, ଏମାନଙ୍କ ସହିତ ଆଜି କନେକ୍ଟ ବି ହେବେ। ଆପଣଙ୍କର ଗାଡ଼ିର କିଛି କାମ କରିବା, ରିପେୟାର କରିବା, କିଣିବା, ଏ ଯଦି ଅଛି ପସିବିଲିଟି, ଏ ପସିବିଲିଟି ଆଜି ସଲ୍ଭ ବି ହେଇଯିବ। ଅବଶ୍ୟ ଆପଣଙ୍କୁ ଆଜି କିଛି ଅଫର୍ ମିଳିବ। କୌଣସି ପ୍ଲାନିଂକୁ କରିବା ପାଇଁକି ଆଜି ଚାହିଁବେ, ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ ବି କରିବେ। କିଛି ଡିସ୍କସନ୍ ହେବ, କିଛି ପ୍ଲାନିଂ, ଆଜି ନୂଆ ପ୍ଲାନିଂ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ହଳଦୀରେ ଗୋଳେଇକି ନାଭିରେ ଲଗାନ୍ତୁ। ବିଛା ରାଶି, the Empress, the Temperance, the Moon card। କୌଣସି କଥାକୁ ଆପଣ ଟିକେ କନଫ୍ୟୁଜ୍ ଥିଲେ, ଜାଣିପାରୁନଥିଲେ ଏ କାମ ଠିକ୍ ହେବ କି କ'ଣ ହେବ, କିଛି ଭୁଲ ହେବ, କରିବି କି ନ କରିବି, ଆଜି କ୍ଲିଅର୍ ପିକ୍ଚର ଆପଣଙ୍କୁ ମିଳିଯିବ। ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର ଆଜି କିଛି କାମ ଯେଉଁଗୁଡ଼ା ସବୁ କରୁଛନ୍ତି, ହାତର କାମ ଆଜି ବହୁତ ବଢ଼ିଆ ଭାବରେ କରିନେବେ। ଆପଣ ବହୁତ ଆଜି ସୁନ୍ଦର ପେଣ୍ଟିଂ ବି ଅଲକ୍ଷ୍ୟରେ ବି ଆଜି କରିନେବେ। କିଛି ରାଇଟିଂ କାମ କରିବେ। ଯେଉଁମାନେ ରାଇଟିଂ କାମରେ ଅଛନ୍ତି, ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବର, ଆପଣଙ୍କ ପାଇଁକି ଆଜି କିଛି ସକ୍ସେସ୍ ହେବ। କିଛି ପୋଷ୍ଟ ବି ଆଜି କରିବେ। ଆପଣ ଆଜି ଫୋନ୍ରେ କାମ କିଛି ହେବ। ଫୋନ୍ କିଣିବା ଯଦି ଅଛି, ଏ ବି ଭଲ ରହିବ। ମିଟିଂ ବି ସକ୍ସେସ୍ ହେବ। ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ହେବ। ଗୁଡ୍ ନ୍ୟୁଜ୍ ବି ମିଳିବ। ଆଜି ଏନର୍ଜି ଲେବୁଲ୍ ଆଜି କିଛି ଟ୍ରାନ୍ସଫର୍ ହେବ। ଟ୍ରାନ୍ସଫର୍ ଖାଲି ହେବନି, ଆପଣଙ୍କର ଆଜି କିଛି ଚେଞ୍ଜ ମଧ୍ୟ ହେବ। ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କୁ ଆଜି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣ ଆଜି ହରି ଓಂ ତତ୍ ସତ୍, ହରି ଓಂ ତତ୍ ସତ୍ ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Two of Pentacles, the High Priestess, ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି କଥାବାର୍ତ୍ତାକୁ ନେଇକି କାହା ସହିତ ଇସ୍ୟୁ ହେଇପାରେ। ଇନଭେଷ୍ଟ କରିବି କି ନ କରିବି, ଏଇ କାମ କରିବି କି ନ କରିବି, ଏଇ ଦ୍ୱନ୍ଦ୍ୱରେ ଆଜି ପଡ଼ିଯିବେ। ଆପଣଙ୍କୁ କେହି ବ୍ଲେମ୍ ବି କରିପାରନ୍ତି। କିଛି କଥା ନ କହିବା କଥା ଆଜି ପାଟିରୁ ବାହାରିଯିବ। ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଧିକ ମଧ୍ୟ ଅଛି। ଟ୍ରାଭେଲ୍ ବି କରିବେ।
କିଛି ପେନାଲ୍ଟି ଦେଇପାରନ୍ତି। ଡ୍ରାଇଭିଂ କଲାବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କର କଳି ଝଗଡ଼ା କିଛି ଇସ୍ୟୁ କାହାକୁ ସହିତ ଯଦି କରିବାର ଅଛି, ଆଜି କରନ୍ତୁ ନାହିଁ, କଲେ ଆପଣ ହିଁ ଡିଫଲ୍ଟ ହେବେ। ଆପଣଙ୍କ ପାଇଁକା ଆଜି କିଛି ଚ୍ୟାଲେଞ୍ଜ ଆସିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି ଓମ୍ ମନ୍ତ୍ରଙ୍କୁ ଓମ୍ ମନ୍ତ୍ର ବାରମ୍ବାର ଚାଣ୍ଟିଂ କରନ୍ତୁ। ମକର ରାଶି, the Page of Swords, Eight of Cups, Five of Swords। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ଫାଷ୍ଟ ଥିଙ୍ଗ ମିଳିବ। ସେକେଣ୍ଡ ଥିଙ୍ଗ, ଆପଣ ଯାହା ଚାହୁଁଥିଲେ ଆଜି ତାହା ହିଁ ମିଳିଯିବ। କିନ୍ତୁ ମିଳିଲା ପରେ ଆପଣ ଇଣ୍ଟରେଷ୍ଟ ଦେବେନି, ହଁ ଠିକ୍ ଅଛି। ଆଉ ଗୋଟେ କଥା ହେଲା ଯେ ଆପଣଙ୍କୁ ଆଜି ପାରିବାରିକ ସୁଖ ମିଳିବ, ଘର ଲୋକଙ୍କ ସହିତ କନେକ୍ଟ ହେବେ। ବହୁତ ଦିନ ହେଲାଣି ରେଷ୍ଟ ଚାହୁଁଥିଲେ, କିଛି କାମକୁ ମୋତେ କରିବା ପାଇଁକି ଅଛି, କିଛି ବୋର୍ ଫିଲ୍ କରୁଥିଲେ, କିଛି ନେଗେଟିଭ୍ ହେଉଥିଲା, ଆଜି ଏଇ ଦିଗରୁ ସବୁ ବାଦଲ ପୁରା ଦୂରେଇ ଯିବ। ସୁନ୍ଦର ଆଶ୍ୱିନ ମାସର ଆକାଶ ଭଳି ଆଜି ଆପଣଙ୍କୁ ସବୁ କ୍ଲିଅର୍ ପିକ୍ଚର ଦେଖାଯିବ। ଆଜି ବହୁତ ଏନର୍ଜେଟିକ୍ ରହିବେ, ଖୁସି ରହିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଖାଦ୍ୟ ବି ଭଲ ମିଳିବ ଆପଣଙ୍କୁ, କିଏ ଜାଣେ ଆହୁରି ଉପହାର ବି ମିଳିପାରେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣ ଅତି ଏକ୍ସାଇଟ୍ ହେବା, ଖୁସି ହେବା ଏସବୁ କରନ୍ତି ନାହିଁ, କିନ୍ତୁ ଭିତରେ ଫିଲ୍ କରନ୍ତି। ଆପଣଙ୍କୁ ଆଜି କିଛି ଭିତରୁ ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି reverse, the three of swords। ଆଜି କେୟାରଫୁଲ୍ ରୁହନ୍ତୁ, କି ଧୋକା ଦେବାର ପସିବିଲିଟି ବି ଅଛି, କିଛି ହଜି ଯାଇପାରେ। ଇନଭେଷ୍ଟମେଣ୍ଟ ଯଦି କରିବେ ଆଜି ଇଏ ଲସ୍ରେ ଯିବ। କାମ ଆଜି ଟିକେ ଡେରି ହେବ। ବ୍ୟସ୍ତ ହେଇକି ଯଦି ହେବେ ଆହୁରି ଅଧିକା କିଛି ବ୍ୟସ୍ତରେ କାମ କଲେ, ରାଗିକି କାମ କଲେ ଆହୁରି ବିଗିଡ଼ି ଯାଇଥାଏ। ସିଚୁଏସନ୍ ଆଜି ବିଗିଡ଼ି ଯିବାକୁ ରେଡ଼ି ଅଛି। ଆପଣ ଆଉ ଘିଅ ଢାଳନ୍ତୁ ନାହିଁ, କାମ ରୁହନ୍ତୁ, ଯାହା ହେବ ଦେଖିବା। ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ହେଲ୍ଥ ଇସ୍ୟୁ ଯଦି ଅଛି ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣ ଆଜି ଜଲ୍ଦି ଶୋଇକି ଜଲ୍ଦି ଉଠିବାକୁ ଟ୍ରାଏ କରନ୍ତୁ। ଲେଟ୍ରେ ଉଠିଲେ ସବୁ ଆଜି ଦିନ ଲେଟ୍ ଲେଟ୍ ହେବ, କାମ ସବୁ ବିଗିଡ଼ିଯିବ। କିଛି ଫିଜିକାଲି ଏକ୍ସରସାଇଜ୍ ବି କରନ୍ତୁ। ହେଲ୍ଥ ଇସ୍ୟୁ ହେବାର ପସିବିଲିଟି ଅଛି। କୌଣସି ମ୍ୟାଟରକୁ ନେଇକି ଲସ୍ ଫିଲ୍ କରିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:24। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନୃସିଂହ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Four of Wands, the Emperor, the Hierophant। କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ବିଭିନ୍ନ କାମକୁ ଆଜି କରିବେ, କାହା ସହିତ କଥା ହେବାକୁ ଅଛି, ଫୋନ୍ ଅଛି, ସାକ୍ଷାତ ଅଛି, ମିଟିଂ ଅଛି, ଏସବୁ ସିଡ୍ୟୁଲ୍ ଆଜି ବହୁତ ସୁନ୍ଦର ଭାବରେ ସ୍ମୁଥଲି ହେଇଯିବ। ଯେଉଁଟା ବହୁତ ଡିଫିକଲ୍ଟ ହେଉଥିଲା ଆଜି ଇଜିଲି ହେଇଯିବ। ଏକ ବହୁତ ବଢ଼ିଆ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଘରର ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଘରର କୌଣସି ଲୋକଙ୍କର କିଛି କାମ ହେଉନଥିଲା, ଆଜି ଭଲ ଭାବରେ ହେଇଯିବ। ଆପଣଙ୍କ ନିଜର ମଧ୍ୟ ଆଜି କାମ ଅଟକିଥିବା କାମ ବି ଆଜି ହେଇଯିବ। ଆଜି ବହୁତ ଦିନ ପରେ ଯେମିତି ଗୋଟେ ବହୁତ ବଡ଼ ବୋଝ ଆଜି ଉତରିଗଲା ଆଉ ଆପଣ ଆଜି ଶାନ୍ତି ଅଛନ୍ତି, ଖୁସି ଅଛନ୍ତି, ସେଭଳି କିଛି ଫିଲ୍ କରିବେ। ଆପଣଙ୍କର ପରିଶ୍ରମର ଫଳ ବି ମିଳିଯିବ। ମନର କଥା ବି ତ ଆଜି ପୂରଣ ହେବ, କାମ ଆଗକୁ ବଢ଼ିବ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆଜି କଦଳୀ ପ୍ରସାଦ ଚଢ଼ାନ୍ତୁ ଆଉ କଦଳୀ ବି ଖାଆନ୍ତୁ, ଅନ୍ୟଙ୍କୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।